ଆତଙ୍କବାଦକୁ ନିପାତ କରିବାର କୌଶଳ। ପୁରୀ ବେଳାଭୂମିରେ ବଙ୍କର ଡ୍ରିଲ୍ କଲେ ନୌବାହିନୀ। ଆତଙ୍କୀଙ୍କୁ ନିହତ କରି ପଣବନ୍ଦୀଙ୍କୁ ମୁକୁଳାଇଲେ ଯବାନ। ନୌସେନା ଦିବସ ପାଳନ ପୂର୍ବରୁ ସେନାର ଶକ୍ତି ଦେଖିଲେ ଲୋକେ। 2 ଦିନ ହେଲାଣି ଆଳୁ ଟ୍ରକ୍ ଛାଡୁନି ପଶ୍ଚିମବଙ୍ଗ। ଓଡ଼ିଶାରେ ହୁ ହୁ ହୋଇ ବଢ଼ି ଚାଲିଛି ଦର। 2 ଦିନରେ ଆଳୁ କିଲୋରେ 10 ଟଙ୍କା ବୃଦ୍ଧି। ଖୋଲା ବଜାରରେ 40ରୁ 45 ଟଙ୍କାରେ ବିକ୍ରି। ହୋଲସେଲ ବ୍ୟବସାୟୀ ନାଚାର। ଗାଁରେ ନାହିଁ ନେଟୱାର୍କ, କାମ କରୁନି ମୋବାଇଲ ଫୋନ୍। ନେଟୱାର୍କ ପାଇଁ ଚଢ଼ିବାକୁ ପଡୁଛି 60 ଫୁଟର ପାଣି ଟାଙ୍କି। ଅନଲାଇନ୍ କାମ ପାଇଁ ଦହଗଞ୍ଜ ହେଉଛନ୍ତି ବଲାଙ୍ଗୀର ପଣ୍ଡକିମାଲ ଗାଁର ଲୋକେ। ସରକାରୀ ଯୋଜନା ପାଇବାରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି ନୋ ନେଟୱାର୍କ। ଧାନ ଚାଷରୁ ମିଳିଲାନି ଲାଭ। ମିଠା ମକା ଚାଷ କରି ଲକ୍ଷପତି ପାଲଟିଲେ ବରଗଡ଼ ପାଣିମରା ଗାଁର ଗୁପ୍ତେଶ୍ୱର। ବର୍ଷକୁ ରୋଜଗାର 5 ଲକ୍ଷ। ନିଜେ ସ୍ୱାବଲମ୍ବୀ ହେବା ସହିତ ଚାରି ପରିବାରକୁ ଦେଇଛନ୍ତି ରୋଜଗାର। ବାଲେଶ୍ୱରରେ ବଢୁଛି ବିଜେଡିର ଗୋଷ୍ଠୀ କନ୍ଦଳ। ଜଳ ଜଳ ଦଳୀୟ ନେତାଙ୍କର ଭିତରେ ଫାଟ। ଦୁର୍ବଳ ହେଉଛି ତୃଣମୂଳ ସ୍ତରରେ ସଂଗଠନ। ରାଜନୀତି ସମୀକ୍ଷକ କହିଲେ, ବିଜେପିକୁ ଫାଇଦା, ଆଗାମୀ ପଞ୍ଚାୟତ ନିର୍ବାଚନରେ ପଡ଼ିବ ପ୍ରଭାବ। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗଲ। ପ୍ରଭାବରେ ପାଗରେ ପରିବର୍ତ୍ତନ। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ନୌସେନାର ସମରାଭ୍ୟାସ। ସମୁଦ୍ରରେ ଯୁଦ୍ଧ ଜାହାଜ, ଆକାଶରେ ଚେତକ ହେଲିକପ୍ଟରରୁ ଗୁଳିଗୋଳା ବର୍ଷଣ। ତା ସାଙ୍ଗକୁ ବଙ୍କରରେ ଲୁଚି ରହିଥିବା ଆତଙ୍କବାଦୀଙ୍କୁ ନିପାତ କରି ପଣବନ୍ଦୀଙ୍କୁ ଉଦ୍ଧାର ଭଳି ପରାକ୍ରମ ଦେଖାଇଛି ନୌସେନା। ବଙ୍କର ଠାବ କରି କିଭଳି ଆତଙ୍କବାଦୀଙ୍କୁ ନିପାତ କରାଯାଉଛି, ସେ ସବୁର ଦୃଶ୍ୟକୁ ଦେଖି ଲୋକେ ସେନାର ଶକ୍ତିକୁ ପ୍ରଶଂସା କରିଛନ୍ତି। ଆସନ୍ତା ଡିସେମ୍ବର 4 ତାରିଖରେ ନୌସେନା ଦିବସ ପାଳନ ପୂର୍ବରୁ ସେନାର ରିହର୍ସାଲ ଲୋକଙ୍କୁ ଯୁଦ୍ଧଭୂମିର ଅନୁଭୂତି ଆଣିଦେଇଛି।
ଯେଉଁ ଜାଗାରେ ସମ୍ପୂର୍ଣ୍ଣ ଅପରେସନ କରାଯାଇଥିଲା, ଅର୍ଥାৎ ଅପରେସନାଲ ଡେମୋର ମୁଖ୍ୟ ଆଟ୍ରାକ୍ସନ ଆପଣ ଦେଖୁଥିବେ, ପୁରୀ ବେଳାଭୂମିରେ ବଙ୍କର ଖୋଳାଯାଇଛି ଏବଂ ଏ ବଙ୍କର ଦେଖୁଥିବେ ସାଧାରଣ ବଙ୍କର ନୁହଁ, ଯେଉଁଥିରେ ଯୁଦ୍ଧ ସମୟରେ ଯେଉଁ ବଙ୍କର ଥାଏ।
ପୁରୀ ବେଳାଭୂମିରେ ବଙ୍କର। ଏହି ବଙ୍କର ଭିତରେ ଲୁଚି ରହିଛନ୍ତି ଆତଙ୍କବାଦୀ। ଆତଙ୍କବାଦୀମାନେ ବଙ୍କର ନିକଟରେ କରିଥିବା ପ୍ରତୀକାତ୍ମକ ଘର ଭିତରେ ଫସି ରହିଛନ୍ତି ପଣବନ୍ଦୀ। ହେଉଛି ବୋମା ବର୍ଷା, ଗୁଳିଗୋଳା ବର୍ଷଣ। ବଙ୍କର ଭିତରେ ପଶି ଆତଙ୍କବାଦୀଙ୍କୁ ମାରୁଛନ୍ତି ନୌସେନାର ଦୁର୍ଦ୍ଧର୍ଷ ମାର୍କୋସ କମାଣ୍ଡୋ। ଆସନ୍ତା 4 ତାରିଖ ନୌସେନା ଦିବସ ସମାରୋହ ପୂର୍ବରୁ ଏହା ଥିଲା ନୌସେନାର ରିହର୍ସାଲ। ବ୍ଲୁ ଫ୍ଲାଗ ବିଚ୍ରେ କରାଯାଇଛି ଚାରିଟି ବଙ୍କର। ଏହି ବଙ୍କର ଭିତରେ ଆତଙ୍କବାଦୀ ଲୁଚି ଲୁଚି ଫାୟାରିଂ କରିବେ। ପାଖରେ ଘରର ପ୍ରତୀକାତ୍ମକ ଭାବେ କରାଯାଇଛି କାନ୍ଥ, ତା ଭିତରେ କିଛି ନାଗରିକ ରହିଥିବେ। ତେବେ ମାର୍କୋସ ଟିମ୍ ଆସି ଚେତକ ହେଲିକପ୍ଟର ଦ୍ୱାରା ଯୁଦ୍ଧ ଜାହାଜରେ ଓହ୍ଲାଇବା ପରେ ବୋଟ୍ରେ ଆସି ଆତଙ୍କବାଦୀଙ୍କୁ ମାରି ପଣବନ୍ଦୀଙ୍କୁ କରୁଛନ୍ତି ଉଦ୍ଧାର। ଆଉ ସନ୍ଧ୍ୟା ସମୟରେ ଯୁଦ୍ଧ ଜାହାଜଗୁଡ଼ିକ ଉଜ୍ଜ୍ୱଳ ଆଲୋକମାଳାରେ ସଜ୍ଜିତ କରାଯାଇଥିଲା। ସନ୍ଧ୍ୟା 6ଟା ସମୟ ପର୍ଯ୍ୟନ୍ତ ଚାଲିଥିଲା ମକ୍ ଡ୍ରିଲ୍। ନୌସେନାର ପରାକ୍ରମ ଦେଖିବା ସହ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ଦର୍ଶକ।
ବହୁତ ଭଲ ଲାଗୁଥିଲା ସବୁ ତ। ଏଇସବୁ ବର୍ତ୍ତମାନ ନୂଆ ନୂଆ ଜିନିଷ ଦେଖିବା ପାଇଁ ପିଲାମାନଙ୍କର ବି ଆଗ୍ରହ, ଆମେ ସମସ୍ତେ ବି ଦେଖିବା ପାଇଁ ବହୁତ ଖୁସି ଅଛି।
ଏଠି ସେଲିବ୍ରେସନ୍ ହେଉଛି। ପୁରୀ ପାଇଁ ଏଇଟା ଗୋଟେ ଗୌରବର କଥା। ପ୍ରଥମ ଥର ବ୍ଲୁ ଫ୍ଲାଗ୍ ବିଚ୍ରେ ଏଇଟା କରାଯାଉଛି। ଏହା ଶ୍ରୀକ୍ଷେତ୍ର ପୁରୀ ପାଇଁ ନିହାତି ଭାବରେ ଏକ ଗୌରବର କଥା। ମହାମହିମ ରାଷ୍ଟ୍ରପତି 4 ତାରିଖ ଦିନ ପୁରୀରେ ପହଞ୍ଚୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ନାଭି ଡେ ଏଠି ପାଳନ ହେବ।
ବ୍ଲୁ ଫ୍ଲାଗ ବିଚ୍ରେ ନୌସେନାର ଯୁଦ୍ଧ ଜାହାଜ ସେମାନଙ୍କ ପରାକ୍ରମ ଦେଖାଉଛନ୍ତି। 20ରୁ ଅଧିକ ଯୁଦ୍ଧ ଜାହାଜ ପହଞ୍ଚିଥିବା ବେଳେ 15ଟି ଯୁଦ୍ଧ ଜାହାଜ ସମରାଭ୍ୟାସରେ ଭାଗ ନେଇଛନ୍ତି। ଆଉ ଏଥିରେ ସାମିଲ ହୋଇଛନ୍ତି 10ଟି ଚେତକ ହେଲିକପ୍ଟର।
ଆଉ ଏହି ସମରାଭ୍ୟାସ ଆରମ୍ଭ ହୋଇଛି ବମ୍ ବ୍ରଷ୍ଟରୁ। ଏଥିରେ ହକ୍ ଏଜେଟି ଏୟାରକ୍ରାଫ୍ଟ ଓ ଚେତକ ହେଲିକପ୍ଟରରେ ଏକ ପୋଲ ସାହାଯ୍ୟରେ ଜାତୀୟ ପତାକା ଓ ନୌସେନା ସିମ୍ବଲ ପତାକା ଧରି ବୀରତ୍ୱର ପରାକ୍ରମ ପ୍ରଦର୍ଶନ କରାଯିବ, ଯାହାକୁ ସ୍ଲେଦର ବୋଲି କହୁଛନ୍ତି। ଆଉ ତାପରେ ଆରମ୍ଭ ହେଉଛି ନୌସେନା, ଆର୍ମି ଓ ବାୟୁସେନାର ମିଳିତ ସମରାଭ୍ୟାସ। ମିଗ୍ ବିମାନ 29K, MH-60R ହେଲିକପ୍ଟରରୁ ଗୁଳିଗୋଳା ବର୍ଷଣ ହେଉଛି। ଦୁର୍ଦ୍ଦଶ ମାର୍କୋସ୍ କମାଣ୍ଡୋଙ୍କ ଅପରେସନ ସହ ଟ୍ୟାଙ୍କରୁ ଫାୟାରିଂ ଯୁଦ୍ଧଭୂମିର ମାହୋଲ ତିଆରି କରୁଛି। ଆଉ ଏହାକୁ ଦେଖିବା ପାଇଁ ଅନେକ ପର୍ଯ୍ୟଟକ, ସହରବାସୀ ପୁରୀ ବେଳାଭୂମିରେ ଭିଡ଼ ଜମାଇଛନ୍ତି।
ଏଇଟା ମେନ୍ କରି ହେଉଛି କ'ଣ ପାଇଁ, ଏଇଟା ପ୍ରଧାନମନ୍ତ୍ରୀଙ୍କର ଏସବୁ ଗୋଟେ ପ୍ରୋଗ୍ରାମ୍ କ'ଣ ପାଇଁ ହେଉଛି ନା, ମାନେ ଟିକେ ୟଙ୍ଗ ପିଲାମାନେ ବହୁତ ଏନକରେଜ୍ ହେବେ ତ ନେଭି ଆଉ ଆର୍ମିରେ ଟିକେ ଆସିବା ପାଇଁ। ଏସବୁ ଦେଖିଲେ ତ ସବୁ ଜିନିଷ ଜାଣିବେ, ତ ବହୁତ ଭଲ ଲାଗୁଛି ଦେଖିକି ପାଖରୁ ଏତେ।
ଡିସେମ୍ବର 4 ତାରିଖ ନୌସେନା ଦିବସ ପାଇଁ ମେଡିକାଲ ଛକରୁ ଗୁଣ୍ଡିଚା ମନ୍ଦିର ଯାଏଁ ଉଠା ଦୋକାନୀଙ୍କୁ ହଟାଯାଇଛି। ସହରରେ 20ଟି ପାର୍କିଂ ସ୍ଥଳ କରାଯାଉଛି। ବାହାରେ ହେଉ କି ଛାତ ଉପରେ ଖାଦ୍ୟ ପଦାର୍ଥ ନ ପକାଇବା ନେଇ ଆଜିଠାରୁ ପୌରସଂସ୍ଥା ପକ୍ଷରୁ କଟକଣା ଲଗାଯାଇଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
2 ମାସ ବ୍ୟବଧାନ ପରେ ପୁଣି ଟେନସନ୍ ଦେବା ଆରମ୍ଭ କରିଦେଇଛି ଆଳୁ। ଧୀରେ ଧୀରେ ଆଳୁ ଦର ହେଉଛି ଉଚ୍ଚା। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଟ୍ରକ୍ ଛାଡ଼ୁ ନଥିବାରୁ ରାଜ୍ୟରେ ଏବେ ଆଳୁର ସଙ୍କଟ ଦେଖାଦେଲାଣି। 2 ଦିନ ତଳେ ଆଳୁ କିଲୋ 30 ଟଙ୍କାରୁ 35 ଟଙ୍କା ଥିଲା, ଏବେ ବିକ୍ରି ହେଉଛି 40ରୁ 45 ଟଙ୍କା, ଅର୍ଥାତ୍ 10 ଟଙ୍କା ଏୟାର ଭିତରେ ବଢ଼ିଗଲାଣି। ଏବେ ବି ପଶ୍ଚିମବଙ୍ଗ ସୀମାରେ ଶହ ଶହ ଆଳୁ ଟ୍ରକ୍ ଅଟକି ରହିଛି।
2 ଦିନ ହେଲାଣି ପଶ୍ଚିମବଙ୍ଗ ସୀମାରେ ଅଟକିଛି ଶହ ଶହ ଆଳୁ ଟ୍ରକ୍। ଓଡ଼ିଶାକୁ ଆସିପାରୁନି। ପଶ୍ଚିମବଙ୍ଗରୁ ଆଳୁ ଆଣି ଓଡ଼ିଶା ଆସୁଥିବା ବେଳେ ଟ୍ରକ୍ଗୁଡ଼ିକୁ ଅଟକାଇଛି ପଡ଼ୋଶୀ ପ୍ରଶାସନ। ଗୋଟିଏ ଦୁଇଟି ଟ୍ରକ୍ ଗଳା ବାଟ ଦେଇ ପଳାଇ ଆସିଛନ୍ତି ଓଡ଼ିଶା।
वो आलू लोड करके आया था, वो रात 3 बजे आया। वो 3 बजे में पूरा पुलिस गेट लगा के वो आलू नहीं जाना देता है, वो आंध्रा का बाहर का, वो बंगाल में फिर गाड़ी घुमा के पीछे जा बोल के पीछे कर दिया।
ପଶ୍ଚିମବଙ୍ଗରେ ଆଳୁ ଚାହିଦା ପୂରଣ ହେଉନଥିବାରୁ ଓଡ଼ିଶାକୁ ରପ୍ତାନୀ ଉପରେ କଟକଣା ଲଗାଇଛନ୍ତି ମମତା ସରକାର, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଓଡ଼ିଶା ବଜାରରେ। 2 ଦିନ ଭିତରେ ଆଳୁ କିଲୋରେ 10 ଟଙ୍କା ବୃଦ୍ଧି ଘଟିଛି। 40ରୁ 45 ଟଙ୍କାରେ ବିକ୍ରି ହେଉଛି ଆଳୁ କିଲୋ। ଗୋଦାମ ମାଲିକମାନେ କହୁଛନ୍ତି ଯେ ଆଳୁ ଯେତିକି ଆସିବା କଥା ତାର ଅଧା ଆସୁନି, ତେଣୁ ବାଧ୍ୟ ହୋଇ ଦର ବଢ଼ିଛି।
ସପ୍ଲାଇ କରିବା ପାଇଁ ତ ଆମେ ଜନସାଧାରଣ କିଛି କରିପାରିବେ ନାହିଁ, ସେଥିପାଇଁ ସରକାରୀ ପଦକ୍ଷେପ ନେବା ଦରକାର। ସରକାର ଦୁଇଟା ସରକାର ଯାକ ପଦକ୍ଷେପ ନେଲେ ଯାଇକି କିଛି ବାଟ ବାହାରି ପାରିବ।
2 ମାସର ବ୍ୟବଧାନ ପରେ ଆଳୁ ଦର ପୁଣି ଉପରମୁହାଁ ହୋଇଛି। ଦୈନିକ 100ରୁ 120 ଟନ୍ ଆଳୁ କଟକ ଛତ୍ରବଜାରକୁ ଆସୁଥିଲା। ଶୁକ୍ରବାର ମାତ୍ର 3ଟି ଆଳୁ ଟ୍ରକ୍ ପହଞ୍ଚିଛି। ଛତ୍ରବଜାର ବ୍ୟବସାୟୀ ସଂଘ କହିଛି ଯେ ଯଦି ବଙ୍ଗ ଛାଡ଼ୁନି ତେବେ ରାଜ୍ୟ ସରକାର ୟୁପିରୁ ଆଳୁ ଆଣନ୍ତୁ।
ଏ ଆଜି 3 ଗାଡ଼ି ଆସିଛି ବେଙ୍ଗଲ ଗାଡ଼ି, ଯେଉଁଟାକି ଏମାନେ ଗଳା ବାଟରେ ଖର୍ଚ୍ଚ ଫର୍ଚ୍ଚ କରିକିରି ଏକ୍ସଟ୍ରା ପଇସା ସେ ଗାଡ଼ି ମାତ୍ର 3 ଗାଡ଼ି ଆସିଛି। ଆଉ ଆଜି ସେ 48 କିଲୋକୁ 15 ଟଙ୍କା ବିକ୍ରି ହେଇଛି ଆଜି। ଆମେ ତ ସହଯୋଗ କରୁଛୁ ସରକାରଙ୍କୁ, ଆମେ କହୁଛୁ ସେ ୟୁପି ଆଳୁ ଯେମିତି ଗତ ଥର ଆଣିଥିଲେ ସେମିତି ଗଲେ ଇଏ ବାଲାନ୍ସ ହେଇଯିବ, ମାସେ କଥା ସେ କୋଉ ବାଟେ ଚଳିଯିବ। ଆଉ
କାଲି ଆଳୁ ଦର 100 ଟଙ୍କା ଥିଲା, ଆଜି କିନ୍ତୁ 120 ହେଇଯାଇଛି। ଯଦି ଆଳୁ ଏ ଯେଉଁ ଶୁଣିଲୁ ଆମେ ଏ ଯେଉଁ ମିଡ଼ିଆରେ ଶୁଣିଲୁ ଯେ ପଶ୍ଚିମବଙ୍ଗରୁ ଆଳୁ ଆସୁନାହିଁ, ମମତା ଦିଦି କ'ଣ ବନ୍ଦ କରିଦେଇଛନ୍ତି।
ଓଡ଼ିଶା ବ୍ୟବସାୟୀ ମହାସଂଘ ମହାସଚିବ ସୁଧାକର ପଣ୍ଡାଙ୍କ କହିବା ଅନୁସାରେ ଶୁକ୍ରବାର ଭୁବନେଶ୍ୱର ଆଳୁ ଗୋଦାମକୁ ପଶ୍ଚିମବଙ୍ଗରୁ ଗୋଟିଏ ମଧ୍ୟ ଆଳୁ ଗାଡ଼ି ଆସିନାହିଁ। ଯେଉଁଠି 150 ଆଳୁ ଗାଡ଼ି ଆସିବା କଥା ସେଠି ଶୂନ। ଆଗକୁ ଆଳୁ ସଙ୍କଟ ସାଂଘାତିକ ରୂପ ନେଇପାରେ।
ନାଇଁ, କୌଣସି ଗାଡ଼ି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯଦି କୌଣସି ବାଟରେ ଗାଡ଼ି ଥିବ ତାହେଲେ ଆସିପାରେ, ଘଣ୍ଟେ 2 ଘଣ୍ଟା ଭିତରେ ଆସିପାରେ। କିନ୍ତୁ ସେ ତାର କିଛି ଅର୍ଥ ନଥାଏ। କେଉଁ କାଁ ଭାଁ ଗୋଟେ ଅଧେ ଗାଡ଼ି ଯଦି ଲୁଚି ଛପି ଆସିବେ, ସେଇଟା କିଛି ବଡ଼ କଥା ନୁହେଁ।
ଦେଖନ୍ତୁ, ବର୍ତ୍ତମାନ ମୋ ପାଖରେ ସେ ସର୍ବତଥ୍ୟ ତଥ୍ୟ ନାହିଁ, କିନ୍ତୁ ଏଇଠି ଭୁବନେଶ୍ୱର ଆଳୁ କେନ୍ଦ୍ରକୁ ବର୍ତ୍ତମାନ 6ଟା ଗାଡ଼ି ଆଳୁ ଆସିଛି, ମାନେ 90 ଟନ୍, 180 ଟନ୍ ଆଳୁ ଆସିଛି। ତାର ଉତ୍ତର ସରକାର ଦେବେ, ନିଶ୍ଚିତ ହବ। ସେଇଟା ସରକାର ତାର ଉତ୍ତର ଦେବେ, କେମିତି ସମାଧାନ କରିବେ ସେଇଟା ସରକାର କହିବେ।
ଏବେ ନୂଆ ଆଳୁ ଅମଳ ସମୟ, ବଜାରକୁ ଆସିବା ପାଇଁ ଆହୁରି ମାସେ ସମୟ ଲାଗିବ। ସେପଟେ ଶୀତଳ ଭଣ୍ଡାରରୁ ଆଳୁ ସରି ସରି ଆସିଲାଣି। ରାଜ୍ୟକୁ ଉତ୍ତରପ୍ରଦେଶରୁ ଅଳ୍ପ କିଛି ଆଳୁ ଆସୁଛି, କିନ୍ତୁ ସିଂହଭାଗ ପଶ୍ଚିମବଙ୍ଗରୁ ଆସୁଥିବାରୁ ସେଠାକାର ସରକାର ଆଳୁ ଟ୍ରକ୍ ନ ଛାଡ଼ିବାରୁ ସ୍ଥିତି ସଙ୍ଗୀନ ହେବା ଆରମ୍ଭ କରିଛି। ଚିନ୍ତାର ବିଷୟ ହେଲା, ଆଳୁ ଦର ତ ହୁ ହୁ ହୋଇ ବଢ଼ିବ, ସ୍ଥିତି ଏମିତି ହୋଇପାରେ ବଜାରରେ ଆଳୁ ଆଉ ନ ମିଳି ବି ପାରେ। କଟକରୁ ଦିବେନ୍ଦୁ ମିଶ୍ର, ବାଲେଶ୍ୱରରୁ ପ୍ରସନ୍ନଜିତ ଦାସ ଏବଂ ଭୁବନେଶ୍ୱରରୁ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ ରହୁନି, କାମ କରୁନି ମୋବାଇଲ ଫୋନ୍। ସରକାର ସବୁ ଯୋଜନା ଏବେ ଅନଲାଇନ୍ ମାଧ୍ୟମରେ କରୁଥିବା ବେଳେ ନେଟୱାର୍କ ରହୁନଥିବାରୁ ସରକାରୀ ଯୋଜନାରୁ ବଞ୍ଚିତ ହେଉଛନ୍ତି ଲୋକମାନେ। ଶିକ୍ଷା, ସ୍ୱାସ୍ଥ୍ୟ, ବ୍ୟାଙ୍କ କାରବାର, ରାସନ ଚାଉଳ ଆଣିବା ହେଉ ଅଥବା ଚାଷୀ ପଞ୍ଜୀକରଣ, ସବୁଥିରେ ଦହଗଞ୍ଜ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପଣ୍ଡକିମାଲ ଗାଁର ଲୋକେ। ନେଟୱାର୍କ ପାଇଁ ସେମାନଙ୍କର ସମସ୍ୟା କେମିତି ବଢ଼ିଯାଇଛି ଏବଂ ନେଟୱାର୍କ ପାଇଁ କେମିତି ଟାଙ୍କି ଉପରେ ଚଢ଼ି ସେମାନେ ନେଟୱାର୍କ ପାଉଛନ୍ତି, ଏ ରିପୋର୍ଟ ଦେଖିବା। ଗାଁରେ ନାହିଁ ନେଟୱାର୍କ, କାମ କରୁନି ମୋବାଇଲ ଫୋନ୍। ନେଟୱାର୍କ ପାଇଁ ଚଢ଼ିବାକୁ ପଡୁଛି 60 ଫୁଟର ପାଣି ଟାଙ୍କି ଉପରକୁ। ଅନଲାଇନ୍ କାମ ପାଇଁ ଦହଗଞ୍ଜ ହେଉଛନ୍ତି ଲୋକେ। ସରକାରୀ ଯୋଜନା ପାଇବାରେ ମୁଖ୍ୟ ପ୍ରତିବନ୍ଧକ ନୋ ନେଟୱାର୍କ। ଡିଜିଟାଲ ଯୁଗରେ ନାହିଁ ନେଟୱାର୍କ ସୁବିଧା। ସମସ୍ତ ସରକାରୀ କାମ ଅନଲାଇନରେ ହେଉଥିବା ବେଳେ ନେଟୱାର୍କ ରହୁନଥିବାରୁ ଲୋକେ ବହୁ ସମସ୍ୟା ଭୋଗୁଛନ୍ତି, ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଆମେ କହୁଛୁ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ପଣ୍ଡକିମାଲ ଗାଁ କଥା। ଏହି ଗାଁରେ ହଜାରରୁ ଅଧିକ ଲୋକ ବସବାସ କରୁଛନ୍ତି। ଏଠି ସବୁଠୁ ବଡ଼ ସମସ୍ୟା ହେଉଛି ମୋବାଇଲ ନେଟୱାର୍କ। ସରକାର ସବୁ ଯୋଜନା ପାଇଁ ଅନଲାଇନ ବ୍ୟବସ୍ଥା କରିଥିବା ବେଳେ ଏଠି ନେଟୱାର୍କ ସାତ ସପନ ହୋଇଛି। ନେଟୱାର୍କ ପାଇଁ ଲୋକଙ୍କୁ ଗାଁରେ ଥିବା 60 ଫୁଟ ଉଚ୍ଚର ପାଣି ଟାଙ୍କି ଉପରକୁ ଚଢ଼ିବାକୁ ପଡୁଛି। ସୁଭଦ୍ରା ପାଇଁ ଆବେଦନ କରିବା ହେଉ ଅବା ଆଧାର ଲିଙ୍କ କିମ୍ବା ରାସନ ଚାଉଳ ଉଠାଇବା ହେଉ, ସ୍କୁଲରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ତଥ୍ୟ ହେଉ ଅଥବା ଚାଷୀ ପଞ୍ଜୀକରଣ ଏବଂ ଗାଁରେ ନୂଆ ଖୋଲିଥିବା ପୋଷ୍ଟ ଅଫିସରେ ଆକାଉଣ୍ଟ ଖୋଲିବା ହେଉ, ଏହି ପାଣି ଟାଙ୍କି ଉପରକୁ ଚଢ଼ିଲେ ହିଁ ଅନଲାଇନରେ କାମ କରିହେଉଛି। ସବୁ କାମରେ ଆଉ କେତେ ଦିନ ପାଣି ଟାଙ୍କି ଚଢ଼ିବୁ ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
ଗାଁରେ ବିଲକୁଲ ଫୋନ୍ଟେ କରିଲେ ବି ଅସୁବିଧା ହେଉଛି, ଫୋନ୍ଟେ ବି କରି ହେଉନି। ତାପରେ ସ୍କୁଲର ଯେତେ ବି କାମ ହେଉଛି, ଆମର ସବୁ ଅନଲାଇନ୍ କାମ ଗୁଡ଼ାକ ହେଉଛି, ସେସବୁ ଆମେ ଏଠି କରି ହେଉନି। ସେଟା ବାହାରକେ ଯାଇକରି କରିବାକୁ ପଡ଼େ, ଯେଉଁଠି ନେଟ୍ ପାଇବ। କେନ୍ ଗଛକୁ ଚଢ଼ିବାକୁ ପଡ଼େ ବି ଟାଇମ୍ ପଡ଼ିଲେ, ସେ ଟାଙ୍କିରେ ହୁଏ, ପାଣି ଟାଙ୍କି ଉପରେ ହୁଏ, ସେଇଠିକି ଯାଇକରି ବି ପଠାଉ ଆମେ।
ନୂଆ ପୋଷ୍ଟ ଅଫିସଟେ ଖୋଲିଛେ, ସେନ ନେଟୱାର୍କ ଅସୁବିଧା, ତେଣୁକରି ଆମେ ପାଣି ଟାଙ୍କି ଉପରକୁ ଆସୁଛୁଁ ଆକାଉଣ୍ଟ ଖୋଲିବାର୍ ଲାଗି କି ପଇସା ଉଠାଣ କରବାର୍ ଲାଗି, ଇନ ସବୁ କାମଟା କରୁଛୁଁ। ତେଣୁକରି ଆମର ଇନ ଗୋଟେ ନେଟୱାର୍କ ଭଲ ଭାବେ ସୁବିଧା ହେଲେ ଆମେ ଭଲ ଉପକୃତ ହେତୁ।
ଆମର୍ ଇନ ଟାୱାର ସର୍ଟ ହଉଛି, କଥା ହେଇନି ହେବାର୍। କେନ୍କି ଫୋନ୍ ଟିକେ ଲଗାଉଁ ବୋଇଲେ ଭଟାକେ ବାହାରିଲେ ଯେ କଥା ହେଇପାରୁଛୁଁ। ସେଠି ଦି ପଦ କଥା ହଉଛୁଁ ଆର୍ ଫେର୍ କଟି ଯାଉଛେ, ଫେର୍ ଲଗଉଛୁଁ, ଫେର୍ କଟି ଯାଉଛି।
ଜିଲ୍ଲାରେ କେବଳ ପଣ୍ଡକିମାଲ ଗାଁ ନୁହେଁ, ଡୁମେରବାହାଲ, ଜାମଝରି, ଚିକିଲି ଭଳି ଅନେକ ଗାଁ ନୋ ନେଟୱାର୍କ ଗାଁ ଭାବରେ ଏବେ ବି ଯୋଗାଯୋଗ ଦୁନିଆରୁ ଦୂରେଇ ରହିଛନ୍ତି। ଜିଲ୍ଲାରେ ନେଟୱାର୍କ କନେକ୍ଟିଭିଟି ପାଇଁ ଟେଲିକମ୍ ବିଭାଗର ଅବହେଳାକୁ ଦାୟୀ କରିଛନ୍ତି ନେତାଏ। ପଡ଼ୋଶୀ ଜିଲ୍ଲା କଳାହାଣ୍ଡିରେ 500ଟି ଟାୱାର କାମ କରୁଥିବା ବେଳେ ବଲାଙ୍ଗୀରରେ 11ଟି କାହିଁକି ବୋଲି ପ୍ରଶ୍ନ କରିଛନ୍ତି ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି।
ଆଉ କମ୍ୟୁନିକେସନକୁ ନେଇକରି ମୋବାଇଲ ଟାୱାର୍ସ, ଆମର ଅନେକ ଜାଗାରେ ମୋବାଇଲ ଟାୱାରର ସୁବିଧା ନାହିଁ, ଇଣ୍ଟରନେଟ୍ ଫେସିଲିଟିର ସୁବିଧା ନାହିଁ, ସେଟା ଆମେ ଟେକଅପ୍ କଲୁ।
ମାନ୍ୟବର ଏମପି ଲୋକସଭା ସେ ବି ଦୁଃଖ ପ୍ରକାଶ କରିଛନ୍ ଆମର ଟେଲିକମ୍ ଡିପାର୍ଟମେଣ୍ଟର ଯେନ୍ ଅବହେଳା ଅଛେ କାମରେ, ତ ସେମାନେ ସବୁ ରଙ୍ଗ ଇନଫର୍ମେସନ୍ ଦଉଛନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକେ, ଯଦ୍ୱାରା ଲୋକମାନେ ଷ୍ଟ୍ରାଇକ୍ କରୁଛନ୍ ଅନେକ ସମୟରେ ଆମର ବଲାଙ୍ଗୀର ଜିଲ୍ଲାର 14ଟା ବ୍ଲକରେ।
ସରକାର ସବୁ ଯୋଜନା ପାଇଁ ଅନଲାଇନ ବ୍ୟବସ୍ଥା କରିଥିବା ବେଳେ ଏଥିରେ ମୁଖ୍ୟ ପ୍ରତିବନ୍ଧକ ସାଜିଛି ନୋ ନେଟୱାର୍କ। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ। ବୁଲେଟିନ୍ ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗଲ ପ୍ରଭାବରେ ପାଗରେ ପରିବର୍ତ୍ତନ। ଆସନ୍ତା 24 ଘଣ୍ଟାରେ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା।
କମିଂ ଅପ୍ର ପ୍ରାୟୋଜକ।
जायका ऑर्गेनिक्स मल्टीग्रेन सत्तू, हम समझते हैं आपकी हर एक पल की कीमत।
को सफलता।
ଉତ୍କର୍ଷ ଉତ୍କଳ ଅଭିଯାନରେ ଓଡ଼ିଶା ବିକାଶର ଧାରାକୁ ଆଗେଇ ନେବାକୁ କେନ୍ଦ୍ର ସରକାର ବଦ୍ଧପରିକର ହୋଇଛନ୍ତି। ଓଡ଼ିଶାରେ ଆବାସ, ପାନୀୟ ଜଳ ଯୋଗାଣ, ନୂଆ ଶିକ୍ଷାନୀତି ଲାଗୁ ଭଳି ପଦକ୍ଷେପ ନିଆଯାଉଛି। ମୋଦି କହିଛନ୍ତି, 7 ମାସ ତଳେ ସେ ଯେତେବେଳେ ଓଡ଼ିଶାକୁ ନିର୍ବାଚନ ପ୍ରଚାରରେ ଆସିଥିଲେ, ସେତେବେଳେ ଏଠାକାର ବଡ଼ ବଡ଼ ରାଜନୈତିକ ପଣ୍ଡିତମାନେ କହୁଥିଲେ ଯେ ଓଡ଼ିଶାରେ ବିଜେପି ସରକାର ହୋଇପାରିବନି।
लेकिन जब परिणाम आए
କିନ୍ତୁ ରେଜଲ୍ଟ ଆସିବା ପରେ ସେମାନେ ସମସ୍ତେ ଚୁପ୍ ହୋଇଯାଇଛନ୍ତି। ଯେତେବେଳେ ଓଡ଼ିଶାରେ ବିଜେପି ସରକାର ନଥିଲା, ସେତେବେଳେ ମଧ୍ୟ କେନ୍ଦ୍ର ସରକାର ଓଡ଼ିଶାକୁ ଗୁରୁତ୍ୱ ଦେଉଥିଲେ। ବଜେଟ୍ 3 ଗୁଣା କରିଥିଲେ। 2014, 2019 ନିର୍ବାଚନ ବିଜୟ ଅପେକ୍ଷା 2024 ବିଜୟ ନୂଆ ଉନ୍ମାଦନା ଖେଳାଇ ଦେଇଛି ବୋଲି ମୋଦି କହିଛନ୍ତି। ମୋଦି ଆହୁରି କହିଛନ୍ତି, 100 ବର୍ଷ ଧରି ଡିଜିପି ସମ୍ମିଳନୀ ହେଉଛି, କିନ୍ତୁ ଏଥର ପ୍ରଥମ ଥର ଓଡ଼ିଶାରେ ହେଉଛି। ସେହିଭଳି ଡିସେମ୍ବର 4ରେ ନୌସେନା ଦିବସ ମଧ୍ୟ ଓଡ଼ିଶାରେ ହେବ।
के बाद यहां हर सेक्टर में विकास ने नई गति पकड़ ली है। ओडिशा में एक साथ हजारों करोड़ की इंफ्रास्ट्रक्चर परियोजनाओं पर काम शुरू हुआ है। सरकार की कल्याणकारी योजनाओं का फायदा हर वर्ग को मिलना शुरू हुआ है। खेल हो, शिक्षा हो, पर्यटन हो, हर।
ବ୍ରେକ୍ ପରେ ସ୍ୱାଗତ। ଧାନ ଚାଷରୁ ଲାଭ ମିଳିଲାନି, ତେଣୁ ସୁଇଟ୍ କର୍ନ ବିକ୍ରି କରି ଚାଷୀ ଏବେ ହୋଇଛନ୍ତି ଲକ୍ଷପତି। ମାତ୍ର 55 ଡେସିମିଲ ଜମିରେ ମିଠା ମକା ଚାଷ କରି ଲକ୍ଷପତି ହୋଇପାରିଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପାଣିମରା ଗାଁର ଗୁପ୍ତେଶ୍ୱର ନାୟକ। ସୁଇଟ୍ କର୍ନ ବିକି ଗୁପ୍ତେଶ୍ୱର ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 4ଟି ପରିବାରକୁ ମଧ୍ୟ ରୋଜଗାରକ୍ଷମ କରିପାରିଛନ୍ତି।
ସୁଇଟ୍ କର୍ନ ଯିଏ ଥରେ ଖାଇଛି ପୁଣି ଥରେ ଖାଇବା ପାଇଁ ଇଚ୍ଛା କରିବ। ଏଭଳି ମିଠା ମକା ଚାଷ କରି ଲକ୍ଷପତି ହେବା ସହିତ ସମଗ୍ର ଜିଲ୍ଲା ଏବଂ ରାଜ୍ୟରେ ଯୁବ ଚାଷୀଙ୍କ ପାଇଁ ଏକ ପ୍ରେରଣା ସାଜିଛନ୍ତି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ପାଣିମୋରା ଗାଁର ଗୁପ୍ତେଶ୍ୱର ନାୟକ। 55 ଡେସିମିଲ ଜମିରେ ମିଠା ମକା ଚାଷ କରି ବର୍ଷକୁ 4ରୁ 5 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଗୁପ୍ତେଶ୍ୱର। ସୁଇଟ୍ କର୍ନ ବିକି ଗୁପ୍ତେଶ୍ୱର ନିଜେ ସ୍ୱାବଲମ୍ବୀ ହେବା ସହିତ ଗାଁର 4ଟି ପରିବାରକୁ ରୋଜଗାର ଦେଇଛନ୍ତି। ଏହି ମିଠା ମକା ସମ୍ବଲପୁର, ବରଗଡ଼, ସୋନପୁର, ବଲାଙ୍ଗୀର, ଯାଜପୁର, କଟକ ସମେତ ଛତିଶଗଡ଼କୁ ପଠାଇ ବେଶ ଦୁଇ ପଇସା ରୋଜଗାର କରୁଛନ୍ତି।
ଧାନ ଚାଷ କରୁଥିଲୁ, ଧାନ ଚାଷରେ ଏତ୍କି ଇନକମ୍ ନା ହଉଥାଇ। ଇହାଦେ ମକା ଚାଷ କରି ଆମର ଗଭୀର ନଳକୂପ ଖୋଲିଲୁ, ଇହାଦେ ସୁଇଚ୍ ଟିପିଲେ ପାଏନ୍ ବାହାରୁଛେ। ମକା ଚାଷ କଲୁ, ମକା ଚାଷରେ ଠିକ୍ ଉନ୍ନତ ହଉଛେ। ଆମେ 2017ଠୁ ମକା ଚାଷ କରି ଆସିଲୁନ। ଆମର ସବୁବେଲେ 4 ଲୋକ 5 ଲୋକ କାମ କରୁଛନ୍, ଚାରିଟା ପାଞ୍ଚଟା ପରିବାର କାମ କରୁଛନ୍ ଶ୍ରମିକଟା ହେଇକିରି, ଆମର 3 ଭାଇ କଟା ହେଇକିରି।
ଗୁପ୍ତେଶ୍ୱର ଭାଇ ଯେନ୍ ଚାଷ କରୁଛନ୍, ଏ ପଢ଼ା ଲିଖା ଟିକେ କମ୍ ଆନ୍ ବେଲେ ଏଇ ଯେନ୍ ମକା ଚାଷ କଲା ଦିନୁ ଆମେ ଏଇଠାନୁ 3 4ଟା ପରିବାରକେ ପୋଷୁଛନ୍। ମକା ଚାଷଟା ଆଜ୍ଞା ଭଲ୍ ହଉଛେ, 4ଟା ଫ୍ୟାମିଲି, 4 5ଟା ଫ୍ୟାମିଲି ପୁରା ପୋଷି ନଉଛେ।
ତ ଧାନ ଚାଷ କାଣା ହେଲା, ସେମାନେ ପାଏନ୍ ଉପରେ ନିର୍ଭର, ବର୍ଷା ପାଏନ୍ ଉପରେ ନିର୍ଭର କରି କରୁଥିଲେ। କିନ୍ତୁ ସେ ଗୋଟେ ଯୁବ ଚାଷୀ, ବେଶୀ ପଢ଼ାଶୁଣା ନାଇଁ ହେଲେ ବି ତାଙ୍କର ଦିମାଗ ଖଟେଇକିରି ସେ ଚିନ୍ତା କଲେ। ଓଡ଼ିଶା ସରକାରଙ୍କ ତରଫରୁ ଯେତେବେଳେ ବୋରିଂଟେ ଲାଭବାନ ପାଇଲେ, ସେ ବୋରିଂ କାଣା ହେଲା, ବୋରିଂରୁ ଯେତେବେଳେ ପାଣି ସୁବିଧା ହେଲା, ସେ ବର୍ଷକ 3 ଥର ବି ଚାଷ କରିପାରୁଛନ୍।
2017 ମସିହା ପୂର୍ବରୁ 7ରୁ 8 ଏକର ଜମିରେ ଗୁପ୍ତେଶ୍ୱର ଧାନ ଚାଷ କରୁଥିଲେ। ହେଲେ ବର୍ଷାଭାବ ଯୋଗୁଁ ଧାନ ଫସଲ ନଷ୍ଟ ହେବା ସହିତ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହୁଥିଲେ ଗୁପ୍ତେଶ୍ୱର। ଏହି ସମୟରେ ସହାୟତାର ହାତ ବଢ଼ାଇଥିଲା ରାଜ୍ୟ ସରକାରଙ୍କ ଉଠା ଜଳସେଚନ ବିଭାଜନ। ବରଗଡ଼ ଉଠା ଜଳସେଚନ ବିଭାଜନ ପକ୍ଷରୁ ଗଭୀର ନଳକୂପ ଖନନ କରାଯିବା ପରେ ଦୂର ହୋଇଛି ପାଣି ସମସ୍ୟା। ଏବେ ସୁଇଚ୍ ଟିପିଲା ମାତ୍ରେ ଗଭୀର ନଳକୂପରୁ ବାହାରୁଛି ପର୍ଯ୍ୟାପ୍ତ ପାଣି। ଗତ 7 ବର୍ଷ ଧରି ଧାନ ଚାଷ ବଦଳରେ ମିଠା ମକା ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଗୁପ୍ତେଶ୍ୱର ନାୟକ। ସେପଟେ ଗୁପ୍ତେଶ୍ୱର ଯୁବ ଚାଷୀଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଆଗାମୀ ଦିନରେ ଗୁପ୍ତେଶ୍ୱରଙ୍କୁ ସମସ୍ତ ପ୍ରକାର ସହାୟତା ପ୍ରଦାନ କରିବା ସହିତ ବଜାର ବ୍ୟବସ୍ଥା କରାଯିବ ବୋଲି ଅତିରିକ୍ତ ଜିଲ୍ଲା ସହକାରୀ କୃଷି ନିର୍ଦ୍ଦେଶକ କହିଛନ୍ତି।
ଆମର ବାବୁ ଆଗରୁ ଧାନ କରୁଥିଲୁ, ଲାଭ ନି ପାଉଥି, ପଢ଼ାଶୁଣା ନି କରି। ଆରୁ ଇ ମକା ଚାଷ ଯୋ ଉନ୍ନତି ହଉଛି। ପେନ୍ ନି ହଉଥାଇ ନି କରୁଥାଇ, ଇହାଦେ ବୋରିଂ ନାଇଁ କରୁଛୁ।
ଆମର ଯେହେତୁ ବରଗଡ଼ ଗୋଟେ ମାନେ ଧାନ ଚାଷ ବହୁତ କରୁଛନ୍ତି ବରଗଡ଼ରେ,
ତ ନିଶ୍ଚିତ ଭାବେ ସେ ଗୋଟେ ଅଲଗା ଉଦ୍ୟମ କରିଛନ୍ତି, ଯୋଉଟାକି ଆମର ହେଉଛି ସୁଇଟ୍ କର୍ନ। ତଥାପି ସେ 55 ଡିସିମିଲ ଜମିରେ ଆମର ସୁଇଟ୍ କର୍ନ ଚାଷ କରିଛନ୍ତି ଆଉ ସୁଇଟ୍ କର୍ନ ଚାଷ କରିକି ସେ ବହୁତ ସଫଳ ହେଇଛନ୍ତି।
କ୍ଷେତରେ ହସୁଛି ସୁନାର ଫସଲ। ସୁଇଟ୍ କର୍ନ ଚାଷ କରି ଏବେ ଲକ୍ଷପତି ଅଛନ୍ତି ପାଣିମୁରା ଗାଁର ଯୁବ ଚାଷୀ ଗୁପ୍ତେଶ୍ୱର ନାୟକ। ଯଦି କୃଷି ବିଭାଗ ବଜାର ବ୍ୟବସ୍ଥା କରନ୍ତେ ଏବଂ ଚାଷୀଙ୍କୁ ଉଚିତ ତାଲିମ ଏବଂ ଅଧିକ ଆର୍ଥିକ ସହାୟତା ଯୋଗାଇ ଦେଲେ ଚାଷୀ ନିଜେ ଅଧିକ ଦୁଇ ପଇସା ରୋଜଗାର କରିବା ସହ କାମ କରୁଥିବା ଶ୍ରମିକମାନେ ମଧ୍ୟ ଲାଭ ପାଇପାରିବେ।
ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଫେଙ୍ଗଲ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଗଭୀର ଅବପାତ ଆହୁରି ଘନୀଭୂତ ହୋଇ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇଛି। ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଗତି କରୁଛି। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତାକାଲି ଅପରାହ୍ନରେ ତାମିଲନାଡୁ ପୁଡୁଚେରୀ ମଧ୍ୟବର୍ତ୍ତୀ କରାଇକେଲା ଓ ମହାବଲିପୁରମ ଠାରେ ଉପକୂଳ ଅତିକ୍ରମ କରିବ। ଏହି ସମୟରେ ପବନର ବେଗ 70ରୁ 80 କିଲୋମିଟର ସହିତ ଝଟକା ପବନ 90 କିଲୋମିଟର ରହିବ। ବାତ୍ୟା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଉପକୂଳ ଜିଲ୍ଲାଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାଗୁଡ଼ିକରେ ହାଲକାରୁ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ସେଭଳି 30 ଏବଂ 1 ତାରିଖରେ ଉପକୂଳ ଓଡ଼ିଶା ସମେତ ମାଲକାନଗିରି, କୋରାପୁଟ, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାଗୁଡ଼ିକରେ ହାଲୁକା ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 2 ତାରିଖରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଜଗତସିଂହପୁର ଆଦି ଜିଲ୍ଲାରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି।
ଆଉ ଏବେ ଯେଉଁ ସିଷ୍ଟମର ସକାଶେ ଆମର ୱିଣ୍ଡର ଗତି, ୱିଣ୍ଡର ଡିରେକ୍ସନ୍ ଚେଞ୍ଜ ହେଇଛି, ଯେଉଁଟାକି ଏବେ ଇଷ୍ଟରୁ ଆମର ୱିଣ୍ଡ ଆସୁଛି ଆମ ରାଜ୍ୟକୁ, ଯାହାଫଳରେ କି ବେ ଅଫ୍ ବେଙ୍ଗଲରୁ, ବଙ୍ଗୋପସାଗରରୁ ମଏଶ୍ଚର କ୍ୟାରି କରିକି ଆସୁଛି, ଯାହାଫଳରେ ଆମର ପାଗ ମୁଖ୍ୟତଃ ମେଘୁଆ ରହିଛି ଆଉ କିଛି କିଛି ସ୍ଥାନରେ ବର୍ଷା ବି ହେଉଛି, ହାଲକା ବର୍ଷା। ସୋ ଆଗାମୀ 24 ଘଣ୍ଟା ଭିତରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହିଛି, ମୋଷ୍ଟଲି କୋଷ୍ଟାଲ ଓଡ଼ିଶାରେ, ଯେମିତିକି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ।
ବାଲେଶ୍ୱର ବିଜେଡିରେ ଗୋଷ୍ଠୀ କନ୍ଦଳ ଶେଷରେ ପଦାକୁ ଆସିଲା। ବିଧାନସଭା ନିର୍ବାଚନର 6 ମାସ ନ ହେଉଣୁ ବିଜେଡି ନେତା ପରସ୍ପରକୁ ଆରୋପ ପ୍ରତ୍ୟାରୋପ ଖୋଲାଖୋଲି କରିବାକୁ ଆରମ୍ଭ କରିଦେଲେଣି। ଆଉ ଏହାର ଫାଇଦା ଯାଉଛି ବିଜେପିକୁ। ଜିଲ୍ଲାର ତୃଣମୂଳ ସ୍ତରରେ ପତିଆରା ବିସ୍ତାର କରିବା ପାଇଁ ବିଜେପିକୁ ଏହା ସୁବର୍ଣ୍ଣ ସୁଯୋଗ ବୋଲି କୁହାଯାଉଛି।
ରାଜ୍ୟ ଶାସନରୁ ବିଜେଡି ଓହରିବା 6 ମାସ ନ ହେଉଣୁ ବିଭିନ୍ନ ଜିଲ୍ଲାରେ ଦଳ ମଧ୍ୟରେ ଅନ୍ତଃକନ୍ଦଳ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହା ସ୍ପଷ୍ଟ ଦେଖାଦେଇଛି ବାଲେଶ୍ୱର ସଦର ବିଜେଡି ନେତାଙ୍କ ମଧ୍ୟରେ। ବାଲେଶ୍ୱର ମ୍ୟୁନିସିପାଲିଟିର ବିଜେଡି କାଉନସିଲର ଶଶିରେଖା ମହାନ୍ତି ଓ ଦେବାଶିଷ ସିଂଙ୍କ ମଧ୍ୟରେ ବିବାଦ ଖରାପ ବ୍ୟବହାରରୁ ଆରମ୍ଭ କରି ଗାଳିଗୁଲଜ ସ୍ତରରେ ପହଞ୍ଚିଗଲାଣି। ଏହାକୁ ପରୋକ୍ଷରେ ଉଚ୍ଚସ୍ତରର ନେତାଙ୍କ ବିବାଦର ପ୍ରତିଫଳନ ବୋଲି କୁହାଯାଉଛି। ଫଳରେ ବିଜେଡି ମଧ୍ୟରେ ଫାଟ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଯେଉଁମାନେ ଦଳ ବିରୋଧୀ କାମ କରିଛନ୍ତି, ସେ ଚିରାଚରିତ ଭାବେ ଦଳ ବିରୋଧୀ କାମ କରିବେ। ଏବେ ଭଲ କଥା ହେଲା ଯେ ଆମେ ଜାଣିପାରିଲୁ କୋଉମାନେ ଆମ ସାଙ୍ଗରେ ରହିକି ଦଳ ବିରୋଧୀ କାମ କରିଥିଲେ। ଏବେ ଆମେ ସଜାଗ ହେଇ
ଏହାର ଫାଇଦା ଯାଉଛି ବିଜେପିକୁ। ଜିଲ୍ଲାରେ ନିଜ ସ୍ଥିତିକୁ ଅଧିକ ମଜବୁତ କରିବା ସହ ଆଗାମୀ ପୌର ନିର୍ବାଚନ ପାଇଁ ବିଜେପିକୁ ଏହା ବେଶ୍ ସୁହାଉଛି। ବିଜେପି ଏହାର ସଭ୍ୟ ସଂଗ୍ରହ ଓ ଦଳରେ ଅଧିକରୁ ଅଧିକ କର୍ମୀ ସାମିଲ କରିବା ତଥା ଜନମତ ପାଇବା ଦିଗରେ ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି।
ସଂଗଠନକୁ ମଜବୁତ କରାଯିବ। ତୃଣମୂଳ ସ୍ତରରେ ସାଧାରଣ ଲୋକ କେମିତି ସରକାରୀ ଯୋଜନାରେ ଲାଭାନ୍ୱିତ ହେବେ, ସେଥିପାଇଁ ସଂଗଠନକୁ ଆହୁରି ମଜବୁତ କରାଯିବ।
ଏହି ରାଜନୈତିକ ପରିବେଶକୁ ନେଇ ଜିଲ୍ଲା ବୁଦ୍ଧିଜୀବୀ ମହଲରେ ବେଶ୍ ଚର୍ଚ୍ଚା ଚାଲିଛି।
ବିଜେଡି ଦଳରେ ଗୋଷ୍ଠୀ କନ୍ଦଳ ଏଠି ନୂଆ ନୁହେଁ। ସମଗ୍ର ରାଜ୍ୟରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ଦଳର ଯେଉଁ ନିରଙ୍କୁଶ ଶାସନ, ଯେଉଁ 24 ବର୍ଷ ଶାସନ, ସେ ଶାସନ ବିରୁଦ୍ଧରେ ଜନମତ ଯାଇଛି। ଲୋକମାନେ ଏଇ ଯେଉଁ ଗଣ୍ଡଗୋଳରୁ ଫାଇଦା ନେଇଛି ବିଜେପି। ବିଜେପି ପ୍ରତି ଲୋକଙ୍କର ସମର୍ଥନ ବଢ଼ିଛି ଏବଂ ସରକାର ଆସି
ବିଜେଡିର ତୁଙ୍ଗ ନେତାମାନେ ତୃଣମୂଳ ସ୍ତରର ଗୋଷ୍ଠୀ କନ୍ଦଳ ସମାଧାନ ନ କଲେ ଏହା ଆଗାମୀ ପୌର ନିର୍ବାଚନରେ ପ୍ରଭାବ ପକାଇବ ବୋଲି ସ୍ଥାନୀୟ ଲୋକଙ୍କ ଚର୍ଚ୍ଚାର ବିଷୟ ହୋଇଛି।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏନେଇ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ସମାଧାନ ବାଟ ନ ଫିଟେଇଲେ ହୁଏତ ଆଗାମୀ ଦିନରେ ବିଜେପି ଏହାର ଭରପୁର ଫାଇଦା ନେବ। ତେବେ ଆଗକୁ ସମୟ କହିବ ଏ ସମସ୍ୟାର ସମାଧାନ ହେଉଛି ନା ଉଗ୍ର ରୂପ ନେଉଛି। ବାଲେଶ୍ୱରରୁ ପ୍ରସଞ୍ଜିତ ଆସ, ନ୍ୟୁଜ୍ 18 ଓଡ଼ିଆ।